ହେଇଛି କାଳିଆ ହୀରା। ସୁନା ଗହଣାରେ ସଜେଇ ହେଇଛି କାଳିଆ ହୀରା। ବିନା ରୋଷଣୀରେ ଝଲମଲ ବଡ଼ ଦାଣ୍ଡଟି ପରା। ଦେଖି ସୁବର୍ଣ୍ଣ କାନ୍ତି ଆତ୍ମା ଲଭୁଛି ଶାନ୍ତି। ଦେଖି ସୁବର୍ଣ୍ଣ କାନ୍ତି ଆତ୍ମା ଲଭୁଛି ଶାନ୍ତି। ଧନ୍ୟ ଲୀଳାମୟ ତୁମ ଲୀଳା ନିଆରା। ସୁନାରେ ସୁନାରେ କାଳିଆ ହୀରା, ଝଲ ମଲ ବଡ଼ ଦାଣ୍ଡଟି ପରା। ସୁନାରେ ସୁନାରେ କାଳିଆ ହୀରା, ଝଲ ମଲ ବଡ଼ ଦାଣ୍ଡଟି ପରା। ଶ୍ରୀଅଙ୍ଗେ ସୁବର୍ଣ୍ଣ ପଦ ସ୍ୱର୍ଣ୍ଣ, ଭୁଜେ ସ୍ୱର୍ଣ୍ଣ ବାହୁଟି। ଶିରେ କେରା କେରା ସୁନା ସୂତା, ପୁଣି ସୁନା କିରୀଟି। ଶ୍ରୀଅଙ୍ଗେ ସୁବର୍ଣ୍ଣ ପଦ ସ୍ୱର୍ଣ୍ଣ, ଭୁଜେ ସ୍ୱର୍ଣ୍ଣ ବାହୁଟି। ଶିରେ କେରା କେରା ସୁନା ସୂତା, ପୁଣି ସୁନା କିରୀଟି। ଖଞ୍ଜା ମୟୂର ଚୂଳ ଦିଶେ କେଡ଼େ ମଞ୍ଜୁଳ। ଖଞ୍ଜା ମୟୂର ଚୂଳ ଦିଶେ କେଡ଼େ ମଞ୍ଜୁଳ। ଭକତର ମନ ଜିଣା ନୟନ ତାରା। ସୁନାରେ ସୁନାରେ କାଳିଆ ହୀରା, ଝଲ ମଲ ବଡ଼ ଦାଣ୍ଡଟି ପରା। ସୁନାରେ ସୁନାରେ କାଳିଆ ହୀରା, ଝଲ ମଲ ବଡ଼ ଦାଣ୍ଡଟି ପରା।
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଏଇ ବଡ଼ତଡ଼ା ବେଶର ପ୍ରସ୍ତୁତି ପର୍ବରେ ଆମେ ଦେଖୁଛେ ଯେ ରଥତ୍ରୟରେ ମହାପ୍ରଭୁଙ୍କର ସେ ରଥାରୂଢ଼ ମୂର୍ତ୍ତିକୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀକ୍ଷେତ୍ରରେ ପରିକ୍ରମା କରୁଛନ୍ତି। ଶ୍ରୀକ୍ଷେତ୍ରରୁ ଆସିଥିବା ଆମର ପ୍ରବଚକମାନଙ୍କ ଠାରୁ ଯାହା ଆମେ ଶୁଣୁଛୁ, 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାବେଶ ହେଇଛି। ଶ୍ରୀକ୍ଷେତ୍ର କୌଣସି ରାସ୍ତା ନାହିଁ ଯେଉଁ ରାସ୍ତାରେ ଲୋକ ନାହାନ୍ତି ବା ଜନଗହଳି ନାହିଁ। ଲୋକମାନେ ଘରୁ, ଯେଉଁମାନେ ସେଠିକାର ସ୍ଥାୟୀ ବାସିନ୍ଦା, ସେମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସେମାନେ ବି ଆଶ୍ଚର୍ଯ୍ୟ ଯେ ଏତେ ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କୁ ଶ୍ରଦ୍ଧା ରଖି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ହେଉଛି ତାଙ୍କ ପାଇଁ ଗୋଟେ ଗୌରବର କଥା। ତା ମହାପ୍ରଭୁ ସେଇ ଯେଉଁ କ୍ଷେତ୍ରର ଅଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କର ଏତେ ସୁନ୍ଦର ଭାବରେ ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସମାଗମ ସେଠି ହେଉଛି।